ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସ୍ୱାସ୍ଥ୍ୟ ସ୍ୱଚ୍ଛତା ସଚେତନ କାର୍ଯ୍ୟକ୍ରମ। ଶରୀର ଓ ମନ ଉଭୟର ସୁସ୍ଥତା ହିଁ ଉତ୍ତମ ସ୍ୱାସ୍ଥ୍ୟର ଚାବିକାଠି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସ୍ଥାନୀୟ ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ପରିସରରେ ଏକ ଦୁଇଦିନିଆ କାର୍ଯ୍ୟକ୍ରମ 27/9/2022 ତାରିଖ ସମୟ 4ଟା 30 ମିନିଟରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଡକ୍ଟର ହିତବ୍ରତ ବାହିନୀପତି, ବିଜେତା ମିଶ୍ର, ବିଦ୍ୟୁତଲତା ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଅନ୍ତେବାସୀମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ରହିବା, ଠିକ୍ ସମୟରେ ଭୋଜନ କରିବା ସହିତ ଦିନଚର୍ଯ୍ୟାଙ୍କୁ ସ୍ୱଚ୍ଛତା ସହିତ ସୁସ୍ଥ ଚିନ୍ତାଧାରାର ସୁଦୃଢ଼ତା ମଣିଷକୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରେ। ଶରୀର ଓ ମନ ଉଭୟର ସୁସ୍ଥତା ହିଁ ଉତ୍ତମ ସ୍ୱାସ୍ଥ୍ୟର ଚାବିକାଠି। ସେଥିପାଇଁ କୁହାଯାଏ, ସ୍ୱାସ୍ଥ୍ୟବାନ ବ୍ୟକ୍ତି ପରିବାର, ସମାଜ, ରାଜ୍ୟ, ଦେଶ ଓ ଦେଶର ମୁଖ ଉଜ୍ଜଳ କରିଥାନ୍ତି। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଏ। ଏକ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସୁଷମ ଖାଦ୍ୟ, ଶୁଦ୍ଧ ପାନୀୟ, ପରିଷ୍କାର ପରିବେଶ, ଗୃହ ତଥା ଶଯ୍ୟା ଓ ବସ୍ତ୍ର ପ୍ରଭୃତିର ପରିଚ୍ଛନ୍ନତା ନିତ୍ୟାନ୍ତ ପ୍ରୟୋଜନ ବୋଲି ଅତିଥିମାନେ ବୁଝାଇଥିଲେ। କାର୍ଯ୍ୟକ୍ରମରେ ସଂକଳ୍ପ ପରିବାରର ସଦସ୍ୟ ସଦସ୍ୟାମାନେ ପୁଷ୍ପା ମଞ୍ଜରୀ ପାତ୍ର, ସୁରେଶ କୁମାର ସାହୁ, ରାଜେନ୍ଦ୍ର ସ୍ୱାଇଁ, ପ୍ରିୟଦର୍ଶିନୀ ମହାପାତ୍ର, ହରିହର ବେହେରା, ମନୋରଞ୍ଜନ ଜେନା, ପୁଷ୍ପା ପାତ୍ର, ପୂର୍ଣ୍ଣିମା ରଥ ପ୍ରମୁଖ ଉପସ୍ଥିତ ଥିଲେ।
ସାବୁନ ଯଦି ନାହିଁ ମଧ୍ୟ ଖାଲି ରନିଂ ୱାଟର ଧୋଇଲେ ଚଳିବ। ଖାଲି ରନିଂ ୱାଟର, ସବୁ ସାବୁନ ରନିଂ ୱାଟର ଧୋଇବା। ଯଦି କିଛି ଦାଗ ଲାଗିବ, ସାବୁନ ଦରକାର ନାହିଁ। ହେଲା, ଏମିତି ଖାଇବେ। ସେଟା ହେଲା। ଆଉ କ'ଣ କରିବ? ଖାଇବା ବେଳେ ଯଦି ତଳେ କିଛି ପଡ଼ିଗଲା, ତାକୁ ଉଠେଇବ ନାହିଁ। ଅଛନ୍ତି ଲୋକ, ଗୋଟେ କ'ଣ ଗୋଟେ ଖାଦ୍ୟ ପଡ଼ିଗଲା, ତାକୁ ଉପରେ ଉଠେଇକି ଫଟକିନି ଖାଇଦେବେ, ସେଇଟା କରିବ। ହେଲା। ଆଚ୍ଛା, ଆଉ କ'ଣ କରିବ? ଆଉ ଗୋଟେ ମୁଖ୍ୟ କାମ ହେଲା ଦାନ୍ତ ଘଷିବା। ଦାନ୍ତ ସମସ୍ତେ ଘଷୁଛ, ବ୍ରସରେ ଘଷୁଛ ନା କେମିତି ଘଷୁଛ? ଆଚ୍ଛା, କେମିତି ଘଷୁଛ ଦାନ୍ତ? ମୋତେ ଟିକେ କିଏ ଜଣେ କହିଲ, ବ୍ରସଟା କେମିତି ଧରୁଛ, କେମିତି ଘଷୁଛ? ମା, ଟିକେ କହିଲ।
ପ୍ରୋସେସଟା କେମିତି?
କେମିତି ଘଷୁଛ ଦାନ୍ତକୁ? ନା ବ୍ରସକୁ ଧରିକି ଏମିତି ଘଷୁଛ ନା?
ତାର ଧରିବାର ଅଛି। ବ୍ରସଟା ପାଟିରେ ରଖିକିରି ତମେ ଏମିତି ଏମିତି ଆମେ ଯୋଉ ବ୍ରସ୍ କରୁଛେ, ସେଇଟା ନୁହେଁ। ସେଇଟା ସବୁବେଳେ ଏଇ ରାଉଣ୍ଡ ସେପ୍ରେ ଏମିତି ଏମିତି ହେଲେ, ଏମିତି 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 ହେଲା। ଏପଟେ ନେଲ, ଏମିତି ଏମିତି ଘୁରେଇ କରିବ। କଲେ ମାନେ ସିଧା ଯଦି କରିବ, ଆମର ଦାନ୍ତରୁ ଏନାମଲ ସରିବ, ମାଢ଼ି ଦରଜ ହବ, ମାଢ଼ି ବି ଛାଡ଼ିବ। ତେଣୁ ସେଇ ଜାଗାଟାରେ ଗୋଲେଇ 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 ଗୋଲେଇକି ଏମିତି ନେବ। ତାପରେ ଏମିତି ନେଲେ ଦାନ୍ତରୁ ଯାହା ମଳି ଅଛି ସେସବୁ ବାହାରିବ।
ମିନିମମ୍ ଗୋଲେଇ ତମେ ଯଦି କିଏ ପାରିବା ନ ପାରିବା, ଦାନ୍ତ ଏମିତି ବ୍ରସ୍ କରିବ। ଜଷ୍ଟ ଉପର ତଳକୁ, ତଳକୁ ଉପରକୁ।
ହେଲା।
ହେଲା, ଆମ ଦାନ୍ତ ଗୁଡାକ
ଘୁରେଇକି
ଦାନ୍ତ ଗୁଡାକ ଗୋଟେ ପରେ ଗୋଟେ ଲାଗିଛି, ମଝିରେ ରହିଛି ଜଏଣ୍ଟଟା। ସେ ଜଏଣ୍ଟ ଭିତରେ ନିଶ୍ଚିତ ଭାବରେ ଆମର ମଇଳା ରହୁଛି। ଆମେ ଯଦି ଏମିତି ନ ଘଷିବା, ତାହେଲେ ସେ ଛାଡ଼ିବ ନାହିଁ।
ନାହିଁ, ଆମେ ଯଦି
ଏମିତି ଘଷି ଦବା, ଠିଚ ମାରିବା ଦି
କରିବ, ପ୍ଲସ୍ ଦାନ୍ତର ଏନାମେଲ ସରିବ।
ଛାଡ଼ିବ ନାହିଁ। ତାପରେ ଦ୍ୱିତୀୟ କଥା ହେଲା, 2 ମିନିଟ୍ ମିନିମମ୍ ଘଷିବ ଦାନ୍ତ, ବେଶୀ ସମୟ ଘଷିବ।
ଦେବକୀ ମା, ତମେ କେତେ ସମୟ ଘଷୁଛ ଦାନ୍ତ? ଘଷୁଛ ଟି? କୋଉଥିରେ? କାହା ବ୍ରସରେ? ତମ ବ୍ରସ ନା କିଣିଛ? କିଣିଛନ୍ତି? ଆଉ କୋଉଥିରେ ଘଷିଲ? ସେମିତି?
ବାଲି।
ନା ବାଲି ନା ମାଟି?
ଇଟା ଗୋଟେ ଛେଚିକି ବସିଥିବ ସିଏ।
ପାଉଁଶ। ହଉ।
ପଇସା ନାହିଁ ତମର? ଆଉ କଣ ଦରକାର କହ?
4 ଟଙ୍କାଟା ଦରକାର।
ଦାନ୍ତ ଘଷିବ 2 ମିନିଟ୍, ଦୁଇ ବେଳା ଯଦି ଘଷିବ ଭଲ।
ବଢ଼ିଆ ଚିକେନ୍ ହେଇଥିଲା।
ଆମେ ସକାଳେ କେତେ ଅଛନ୍ତି, ଆମେ କହୁଛେ ଦାନ୍ତ ଘଷି।
ଆଜି କାର୍ଯ୍ୟକ୍ରମରେ ମୁଁ ଖାଲି ଏତିକି କହିବି ଯେ ଆମର ଅନ୍ତେବାସୀ ହୁଅନ୍ତୁ କି ଆମେ ନିଜେ ବି ହଉ, ଗୋଟେ ମାନେ ଉତ୍ତମ ଚିନ୍ତାଧାରା, ସ୍ୱାସ୍ଥ୍ୟ ମାନେ ଚିନ୍ତାଧାରା ହିଁ ଗୋଟେ ସ୍ୱାସ୍ଥ୍ୟ ମାନେ ମଣିଷକୁ ଗୋଟେ ସ୍ୱାସ୍ଥ୍ୟ ପାଇଁ ଭଲ କରିଥାଏ। ଚିନ୍ତାଧାରାଟା ସବୁବେଳେ ସୁସ୍ଥ ରହିବା ଦରକାର।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।